ମାନେ କାଳୀଙ୍କୁ ପୂଜା କରନ୍ତି, ସେମାନେ ଜ୍ଞାନ ଲାଭ କରନ୍ତି। ତାର ପ୍ରମାଣ ଆପଣମାନେ ଦେଖନ୍ତୁ, ଠାକୁର ରାମକୃଷ୍ଣ, ସ୍ୱାମୀ ବିବେକାନନ୍ଦ, ଇଏ ସମସ୍ତେ ସେଇ କାଳୀ ତତ୍ତ୍ୱର ଅଧିକାରୀ ବା ଜ୍ଞାନ ତତ୍ତ୍ୱର ଅଧିକାରୀ। ଯେତେବେଳେ ବଳିଆକୁ 20-22 ବର୍ଷ ବୟସ ହେଇଥିଲା, ଏଇ ମହାନ ପୀଠକୁ ଜଣେ ମହାପୁରୁଷ ଆସୁଥିଲେ। ତାଙ୍କ ନାଁ ହେଉଛି ପଦ୍ମଲୋଚନ ଦାସ। ତାଙ୍କର ଆଶ୍ରମ ମଧ୍ୟ ଏଇ କଟକ ଜିଲ୍ଲା, ଏଇ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ, ଯାହାକୁ ଆପଣମାନେ କନିମୂଳ ବୋଲି କହୁଛନ୍ତି, ଏଇ ପାଖ। ସେ ପ୍ରତ୍ୟେକ ବର୍ଷ ସେ ଯଜ୍ଞକୁ ଆସନ୍ତି, ଏ ଅଞ୍ଚଳ ଟିକେ ପରିକ୍ରମା କରନ୍ତି, ତେନ୍ତୁଳିପଦା, କନକପୁର, ତିର୍ତ୍ତୋଲ ଏଇଭଳି ଗାଁ ଗୁଡ଼ିଏ ବୁଲି ପୁଣି ସେ ଆଶ୍ରମରେ ରୁହନ୍ତି, ପୁଣି ବର୍ଷକରେ ଥରେ ବାହାରନ୍ତି। ତାଙ୍କୁ କେତେବେଳେ ଆମେ ସବାରିରେ ଆଣୁ, କେତେବେଳେ କେମିତି କ'ଣ ଆଣୁ। ସେତେବେଳେ ତ ଗାଡ଼ି ମଟରର ସୁବିଧା ନଥିଲା। ସିଏ ଦିନେ ହଠାତ୍ କହିଲେ, ସେ ବହୁତ ବଳିଆକୁ ଭଲ ପାଆନ୍ତି, ସିଏ କହନ୍ତି, ମୁଁ ତୋ ବାପା, ତୁ ମୋ ବାପା। ଦିନେ ବଳିଆକୁ କହିଲେ, ବଳିଆ, ତୁ ଟିକେ କନିମୂଳ ମଠକୁ ଆସିବୁ। ତାପରେ ବଳିଆ କୋଟକଣା ବୋଲି ଗୋଟେ ଜାଗା ଅଛି ତିର୍ତ୍ତୋଲ ରାସ୍ତାରେ, ପାରାଦୀପ ରାସ୍ତାରେ, ସେଇଠୁ ଓହ୍ଲେଇ ଚାଲି ଚାଲି କନିମୂଳରେ ପହଞ୍ଚିଲି। ଏବଂ କନିମୂଳରେ ପହଞ୍ଚିବା ପରେ ସେଠି ଟିକେ ବସିଲି। ସେ ଗୋଟିଏ କଥା ମୋତେ ଅନୁରୋଧ କଲେ ଯେ ତୁ ବର୍ତ୍ତମାନ ଯୁବକ, ମାନେ 20-22 ବର୍ଷର ଯୁବକ, ତୁ ଅନେକ ଲୋକଙ୍କର ଦାୟିତ୍ୱ ବହନ କରୁଛୁ। ମୁଁ ତୋତେ ଗୋଟିଏ ନିବେଦନ କରୁଛି, ତୋ କାନରେ ମୁଁ ମନ୍ତ୍ର ଦେଉନାହିଁ କି ତୋତେ ମୁଁ ଦୀକ୍ଷା ଦେଇ ଶିଷ୍ୟ ବି କରୁନାହିଁ। ତୁ ଅମୁକ ବହିର, ସେ ବହି ନାଁଟି ବି କହିଲେ, ମୁଁ ଭୁଲି ଯାଇଛି, ସେ ବହିରେ ଅମୁକ ପୃଷ୍ଠାରେ ଯେଉଁ ମନ୍ତ୍ରଟି ଅଛି, ସେ ମନ୍ତ୍ରଟିକୁ ତୁ ସବୁଦିନେ ଜପ କରିବୁ। ତାପରେ ବଳିଆ ଟିକେ କିଛି କହିଲାନି, ନ କହିବାରୁ ସେ ଅନୁରୋଧ କଲେ, ତୁ ନିଶ୍ଚୟ କରିବୁ। ତାପରେ ସେ ମନ୍ତ୍ରଟିକୁ ଆମେ ବହିରୁ ସଂଗ୍ରହ କଲୁ। ମନ୍ତ୍ରଟି ଥିଲା ଦକ୍ଷିଣେଶ୍ୱରୀ କାଳୀଙ୍କର ମନ୍ତ୍ର। ତାକୁ 12 ଥର ଜପ କରିବା ପାଇଁ ସେ କହିଥିଲେ। ସେ ମନ୍ତ୍ରଟି ହେଉଛି ଓମ୍ ଆଂ ହ୍ରିଂ କ୍ରିଂ ସ୍ୱାହା। ମୋର ଅନିଚ୍ଛା ସତ୍ତ୍ୱେ, ଶ୍ରଦ୍ଧା ନଥାଏ, କିନ୍ତୁ ଜଣେ ସାଧୁ କହିଛନ୍ତି, ସେ ମନ୍ତ୍ରଟିକୁ ବଳିଆ ପ୍ରତ୍ୟହ ଜପ କରେ। କିନ୍ତୁ ମୋର ଶ୍ରଦ୍ଧା ନଥାଏ, କାରଣ ଭକ୍ତିରେ କରେ, କିନ୍ତୁ ମୋର ଏତେଟା ଆଗ୍ରହ ନଥାଏ। କାରଣ ବଳିଆ ଇଷ୍ଟ ହେଉଛନ୍ତି ଅନନ୍ତ ଜଗନ୍ନାଥ, ଇଏ ହେଉଛନ୍ତି ମୋର ଇଷ୍ଟ। ମୁଁ ସେସବୁ କଥା ଭିତରକୁ ପଶିବା ପାଇଁ ମୋର ଇଚ୍ଛା ନଥାଏ। ଅନେକ ଦିନ ବିତିଗଲା, ସିଏ ମନ୍ତ୍ରଟି ମୋର ମନ୍ତ୍ର ଭାବରେ ମୋର ଗୁରୁମନ୍ତ୍ର ଭିତରେ ରହିଗଲା। କାଲକାତାର କାଦୁଅପଡ଼ାରେ ପ୍ରୋଗ୍ରାମ ହେଲା। ମୋ ସହିତ ଆମର ବର୍ତ୍ତମାନ ଯେଉଁ ଗୁରୁ ଭାଇ ଅଛନ୍ତି ଶରତ ତାରେଣିଆ, ନଟବର ଜେନା, ଇଏ ସବୁ ଯାହାକୁ ନଟ ଭାଇ ବୋଲି ତୁମେ କହୁଛ, ଇଏ ସବୁ ନଟ ଯାଇଥିଲା କି ନାହିଁ ମୋର ମନେ ପଡ଼ୁନି। ଏଇମାନେ ସବୁ ମୋ ସହିତ ଥିଲେ। କାଦାପଡ଼ାରେ ସେଠି 5-7 ଦିନ ସମୟ ଗତ ହେଲା। ମୁଁ ଦକ୍ଷିଣେଶ୍ୱରୀ କାଳୀଙ୍କ ଦର୍ଶନକୁ ଯାଏ, ମୋତେ ଭଲ ଲାଗେ ଅପରାହ୍ନ ସମୟରେ ସନ୍ଧ୍ୟା ପୂର୍ବରୁ ସେଠି ଯେଉଁ ସଙ୍ଗୀତ ସବୁ ପାଠ ହୁଏ, ସେଥିରେ ଭାବ ମାନେ ସୃଷ୍ଟି ହୁଏ ଏବଂ ଗୋଟେ ଆନନ୍ଦ ସୃଷ୍ଟି ହୁଏ। ତେଣୁ ସେ ଆନନ୍ଦକୁ ଲାଭ କରିବା ପାଇଁ ବଳିଆ ଯାଏ। ତାପରେ ମୁଁ ଫେରିଆସେ କାଦାପଡ଼ାର ପୀତବାସ ଲେଙ୍କାଙ୍କର ଘରେ ବିଶ୍ରାମ ନିଏ। ଯେଉଁଠି ଖଟଟି ପଡ଼ିଥାଏ, ସେ ଖଟର ସାମ୍ନାରେ ଗୋଟିଏ ଦର୍ପଣ ଥାଏ। ମୁଁ ସେ ଖଟ ଉପରେ ଶୁଏ। ସକାଳୁ ଯେତେବେଳେ ଦର୍ପଣକୁ ଅନାଏ, ମୁଁ ଦେଖେ ଗୋଟିଏ ସୁନ୍ଦର ସିନ୍ଦୁର କଲିଟିଏ ମୋର ଲଲାଟରୁ ସହସ୍ରା ପର୍ଯ୍ୟନ୍ତ ଲମ୍ବି ଯାଇଛି। ମୋର ମନେ ହୁଏ, ମନେ ହେଲା ରାତିରେ ଗୋଟେ ହାତ ବାଜି ଯାଇଛି, ସେମିତି ଗୋଟେ ହେଇଯାଇଛି। ସେଦିନ ଗଲା, ତା ପରଦିନ ମଧ୍ୟ ସେଇଆ ହେଲା। ମୁଁ କହିଲି, ଆଜି କ'ଣ କିଏ ମୋ ମୁଣ୍ଡରେ ସିନ୍ଦୁର ଏମିତି କିଏ ଦେଲା? ସେଦିନ ବି ମୁଁ ଟିକେ ଅନ୍ୟମନସ୍କ ହେଇ ରହିଲି। ତା ପରଦିନ ମଧ୍ୟ ସେଇଆ ହେଲା। ଇଏ 3 ଦିନ ହେବା ପରେ ଚତୁର୍ଥ ଦିନ ମୁଁ ଚିନ୍ତନ କଲି ଯେ ମୁଁ ଯେଉଁ ମନ୍ତ୍ରଟିକୁ ଅଶ୍ରଦ୍ଧାରେ ଜପ କରୁଥିଲି, ଅନିଚ୍ଛାରେ ଜପ କରୁଥିଲି, ସେ ଜପଟି ବୋଧେ ସିଦ୍ଧି ହେଇଯାଇଛି। ତାର ପ୍ରମାଣ ଦକ୍ଷିଣେଶ୍ୱରୀ କାଳୀ ନିଜେ ହିଁ ମୋତେ ସିନ୍ଦୁର ପିନ୍ଧେଇ ଦେଇଛନ୍ତି। ତା ପରଠାରୁ ଆଉ ସିନ୍ଦୁର ମୁଁ ମସ୍ତକରେ ପିନ୍ଧି ନାହିଁ ଏବଂ ମୋର ସ୍ୱାଭାବିକ ଭାବରେ ଆଜି ବି ମୁଁ ସେ ମନ୍ତ୍ର ସ୍ମରଣ କରେ।